ଦେଖିବା କି ଦୁର୍ଘଟଣା ଘଟିଛି। ଥାନେର ଶାହପୁର ନିକଟରେ ଖସି ପଡ଼ିଛି କ୍ରେନ୍। କ୍ରେନ୍ ଖସି ପଡ଼ିବାରୁ 14 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି 6 ଜଣ ଶ୍ରମିକ ଚାପି ହୋଇ ରହିଥିବାର ସୂଚନା। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ଏବେ ବି ଯେହେତୁ ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ଖୋଜାଖୋଜି କରିବାକୁ ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି। ଭୟଙ୍କର ଦୁର୍ଘଟଣା, ମହାରାଷ୍ଟ୍ରର ଇଏ ବଡ଼ ଅଘଟଣ, 14 ମୃତ। ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା ଘଟିଛି। ଥାନେର ଶାହପୁର ନିକଟରେ ଖସି ପଡ଼ିଛି କ୍ରେନ୍। କ୍ରେନ୍ ଖସି ପଡ଼ିବାରୁ 14 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି 6 ଶ୍ରମିକ ଚାପି ହୋଇ ରହିଥିବାର ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଭୟଙ୍କର ଭାବରେ ଦୃଶ୍ୟ ଏବଂ କିଭଳି ଭାବରେ କ୍ରେନ୍ଟି ଖସି ପଡ଼ିଛି କ୍ରେନ୍ଟି, ଯାହାଫଳରେ ଏତେ ବଡ଼ ଦେଖିବା କି ଅଘଟଣ ଘଟିଛି। କିଭଳି ପରିସ୍ଥିତିରେ ଦେଖନ୍ତୁ ଖସି ପଡ଼ିଛି, ଯେଉଁଥିରେ 14 ଜଣଙ୍କର ଜୀବନ ଚାଲିଯାଇଛି। ଆହୁରି 6 ଜଣ ଶ୍ରମିକ କୁହାଯାଉଛି କି ୟା ତଳେ ଚାପି ହୋଇ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଇଏ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ପୃଥିବୀରୁ ଅଲଗା ହେଲା ଚନ୍ଦ୍ରଯାନ।